ମାଲକାନଗିରିରେ ବିମାନ ସେବାର ଟ୍ରାଏଲ୍ ରନ୍। ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଓହ୍ଲାଇଲା VT-100 ବିମାନ। ଅବତରଣ ପରେ ପୁରା ବିମାନ ବନ୍ଦରକୁ ଯାଞ୍ଚ କଲେ ପାଇଲଟ। ପ୍ରସ୍ତୁତିକୁ ପ୍ରଶଂସା। ଆସନ୍ତା 9 ତାରିଖରେ ବିମାନ ସେବାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ତୁରୁଙ୍ଗା ପମ୍ପିଂ ଷ୍ଟେସନରେ ପହଞ୍ଚିଲା ହୀରାକୁଦ ପାଣି। କ୍ଷେତରେ ମାଡ଼ିବ ପାଣି, ଚାଷୀ ମୁହଁରେ ଖେଳିବ ହସ। ଖୁବ୍ଶୀଘ୍ର ଲୋକାର୍ପଣ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଖରିଫ ସହ ରବି ଚାଷ ପାଇଁ ଜଳସେଚନ ସୁବିଧା। ଚାରିଟି ବ୍ଲକର 25,600 ହେକ୍ଟର ଜମିକୁ ମିଳିବ ପାଣି। ଢେଙ୍କାନାଳ ଚାଉଳିଆ ଗାଁରେ ହାତୀ ଆତଙ୍କ। ବିଲକୁ ଯାଉଥିବା ବେଳେ ଜଣେ ବ୍ୟକ୍ତିଙ୍କୁ କଚାଡ଼ି ମାରିଲା ହାତୀ। ସକାଳୁ ଗାଁ ଭିତରେ ବୁଲୁଥିଲା। କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ମଚାଇଥିଲା ତାଣ୍ଡବ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ବାଂଲାଦେଶ ସାଧାରଣ ନିର୍ବାଚନ ଲାଗି ଭୋଟ। ଚତୁର୍ଥ ଥର ଲାଗି ଶେଖ ହସିନା ନେତୃତ୍ୱାଧୀନ ଆୱାମୀ ଲିଗ୍ ଶାସନକୁ ଆସିବା ସମ୍ଭାବନା। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ବିଏନପିର ଭୋଟ ବର୍ଜନ। ସ୍କୁଲ ଓ ଟ୍ରେନ୍ ପୋଡ଼ି ପ୍ରାୟ 12 କୋଟି ଭୋଟର ନିର୍ଦ୍ଧାରଣ କରୁଛନ୍ତି 1970 ପ୍ରାର୍ଥୀଙ୍କ ଭାଗ୍ୟ। ଇସ୍ରାଏଲ ଗାଜା ଯୁଦ୍ଧକୁ ପୁରିଲା 3 ମାସ। ଇସ୍ରାଏଲ ସେନା ଆକ୍ରମଣରେ ଉତ୍ତର ଗାଜାରୁ ହମାସ ଆତଙ୍କୀଙ୍କ ମୂଳପୋଛ ଛାରଖାର ଶିବିର। ଏବେ କେନ୍ଦ୍ର ଦକ୍ଷିଣ ଗାଜାରେ ଅଭିଯାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି ଇସ୍ରାଏଲ ସେନା। ଯୁଦ୍ଧରେ ଗଲାଣି 22,000ରୁ ଅଧିକ ଲୋକଙ୍କ ଜୀବନ। ଏବେ ବି ହମାସ ଆତଙ୍କୀଙ୍କ ପାଖରେ 132 ପଣବନ୍ଦୀ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଜମିଲା ପଥୋତ୍ସବ। ନାଚ ଗୀତରେ ଦୁଲୁକିଲା ଶିଖର ଚଣ୍ଡୀରୁ ଇନଫୋସିଟି ରାସ୍ତା। ଶୀତୁଆ ସକାଳରେ ମତୁଆଲା ହେଲେ ପିଲାଠୁ ବୁଢ଼ା। କମେଡି ସହ ଜୁମ୍ବା, ଯୋଗ ଭଳି ଅନେକ କାର୍ଯ୍ୟକ୍ରମର ମଜା ନେଲେ ମହାନଗର ବାସିନ୍ଦା। ସାମିଲ ହୋଇଥିବାରୁ ଧନ୍ୟବାଦ ଜଣାଇଲା ବିଏମ୍ସି।